ହାତରେ ମାତ୍ର ଆଉ କେଇଟା ଦିନ ବାକି। ଅନେକ ଆର୍ଥିକ କାମ ପୂରା କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଏମିତିରେ ସାରା ଦେଶରେ କରୋନା ଆତଙ୍କ ଦେଖାଦେଇଥିବାରୁ ଏସବୁ କାମ ଶେଷ କରିବା ଉପରେ ପ୍ରଶ୍ନ ଉଠୁଛି। ଏବେ ଇନକମ୍ ଟ୍ୟାକ୍ସ ଏମ୍ପ୍ଲୟିଜ୍ ଫେଡେରେସନ୍ ଓ ଇନକମ୍ ଟ୍ୟାକ୍ସ ଗେଜେଟେଡ୍ ଆସୋସିଏସନ୍ ଏନେଇ ସିବିଡିଟିର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଆର୍ଥିକ ବର୍ଷର ମିଆଦିର ସମୟସୀମାକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଅନୁରୋଧ କରାଯାଇଛି। ତେବେ ଜାଣନ୍ତୁ କେଉଁ କାମର ଶେଷ ତାରିଖ ବଢ଼ାଇବାକୁ ଅପିଲ ହୋଇଛି। ପ୍ରଥମରେ ଯେଉଁ କରଦାତା ନିଜର ଟ୍ୟାକ୍ସ ସମ୍ବନ୍ଧିତ କାମ ସାରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବିଶ୍ୱାସ ସ୍କିମ୍ ଆଧାରରେ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରହିଛି। ଏମାନଙ୍କ ଫର୍ମକୁ ମାର୍ଚ୍ଚ 18 ପାଇଁ ସୂଚିତ କରାଯାଇଛି। ଏବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାରିଖ ବଢ଼ାଇବାକୁ ଅପିଲ କରୁଛନ୍ତି। ଆଶା କରାଯାଉଛି ବିଶ୍ୱାସ ସ୍କିମ୍ର ମିଆଦ ବୃଦ୍ଧି ହୋଇପାରେ। ଯଦି ଆପଣଙ୍କର ଆୟକରରେ କିଛି ତ୍ରୁଟି ରହିଯାଇଛି, ତେବେ ରିଭାଇଜ୍ଡ ରିଟର୍ଣ୍ଣ ଫାଇଲିଂର ଶେଷ ତାରିଖ ମଧ୍ୟ ମାର୍ଚ୍ଚ 31 ରହିଛି। ଯଦି ଏହାକୁ ଫାଇଲ୍ କରା ନଯାଏ, ତେବେ ଆଗାମୀ ଆର୍ଥିକ ବର୍ଷର ଆୟକର ଦାଖଲ ବେଳେ ଅସୁବିଧା ହୋଇପାରେ। ଏଥିପାଇଁ ଏହାର ସମୟସୀମାକୁ ବଢ଼ାଇବାକୁ ଦାବି କରାଯାଉଛି। ଏହା ବାଦ ବିଳମ୍ବିତ କର ବା ବିଲେଟେଡ୍ ରିଟର୍ଣ୍ଣ ଫାଇଲିଂର ଶେଷ ତାରିଖ 2019 ଡିସେମ୍ବର 31 ଥିଲା। ମାତ୍ର ଏହାର ଶେଷ ତାରିଖ 2020 ମାର୍ଚ୍ଚ 31 ତାରିଖକୁ ବଢ଼ାଯାଇଛି। ବିଳମ୍ବରେ କର ପୈଠ କାରଣରୁ ଏଥିରେ ଜରିମାନା ମଧ୍ୟ ଲାଗିପାରେ। ଏବେ ଏହାର ତାରିଖକୁ ବଢ଼ାଇବାକୁ ଦାବି ହେଉଛି। ସବୁଠାରୁ ବଡ଼ କଥା, ପାନ୍ ଓ ଆଧାରକୁ ଯଦି ଆପଣ ସଂଯୋଗ କରିନାହାନ୍ତି, ତେବେ ଏହାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଏହି ସମୟ ମଧ୍ୟରେ ଏହାର ସଂଯୋଗ ନ କଲେ ଆପଣ ପରବର୍ତ୍ତୀ ସମୟରେ ହଇରାଣ ହରକତ ହୋଇପାରନ୍ତି। ଏଥିପାଇଁ ଆପଣଙ୍କୁ 10,000 ଟଙ୍କାର ଜରିମାନା ମଧ୍ୟ ଲାଗିପାରେ। ଏହାର ଶେଷ ତାରିଖକୁ ଆଗକୁ ବଢ଼ାଇବା ନେଇ ମଧ୍ୟ ବିଚାର କରାଯାଉଛି। ପୂର୍ବରୁ କେନ୍ଦ୍ର ସରକାର ଏହାର ଶେଷ ତାରିଖକୁ ଅନେକ ଥର ବଢ଼ାଇଛନ୍ତି। ପିଏମ୍ ଆବାସ ଯୋଜନା ଆଧାରରେ କ୍ରେଡିଟ୍ ସବସିଡିର ଫାଇଦା କେବଳ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମିଳିବ। ମାତ୍ର ଆରବିଆଇ କରୋନାକୁ ଦୃଷ୍ଟିରେ ରଖି ଅତି ଜରୁରୀ କାମ ନ ହେଲେ ବ୍ୟାଙ୍କ ନ ଯିବାକୁ ପରାମର୍ଶ ଦେଇଛି। ଏମିତିରେ ଏହାର ଲାଭ ଉଠାଇବାକୁ ଆଶା ରଖିଥିବା ଲୋକମାନେ ମୁସ୍କିଲରେ ପଡ଼ିଛନ୍ତି। ତେଣୁ ଏହାର ଅବଧି ମଧ୍ୟ ବଢ଼ାଇବା ଉପରେ ଗୁରୁତ୍ୱପୂର୍ଣ୍ଣ ବିଚାର ବିମର୍ଶ ଚାଲିଛି। କରୋନା ପାଇଁ ସାରା ଦେଶରେ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ଏହି ପାଞ୍ଚଟି କାମ କରିବାରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସମୟସୀମାକୁ ବଢ଼ାଇବା ପାଇଁ ବିଭିନ୍ନ ମହଲରେ ସରକାରଙ୍କଠାରେ ଦାବି ହେଉଛି। Bureau report, ଓଟିଭି।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।